ନମସ୍କାର ଆପଣମାନଙ୍କୁ। ସବସ୍କ୍ରାଇବ୍ କରନ୍ତୁ ବିଦ୍ୟାରତ୍ନ ଓଡ଼ିଆ ଇ ଲର୍ଣ୍ଣିଂକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।
ବିଦ୍ୟାରତ୍ନ ଓଡ଼ିଆ ଇ ଲର୍ଣ୍ଣିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ରତ୍ନା ପୁଣି ଆପଣମାନଙ୍କ ପାଖରେ ଆସି ପହଞ୍ଚିଛି ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର କାହା ମୁଖ ଅନାଇ ବଞ୍ଚିବି କବିତାର ଦ୍ୱିତୀୟ ଭାଗକୁ ନେଇ। ତାହେଲେ ଚାଲ ପିଲାମାନେ, ଆଜି ଆମେ କାହା ମୁଖ ଅନାଇ ବଞ୍ଚିବି କବିତାର ଦ୍ୱିତୀୟ ଭାଗକୁ ପାଠ କରିବା। ଦ୍ୱିତୀୟ ଭାଗରେ ପ୍ରଥମେ ଆମେ କବିତାଂଶଟିକୁ ଆବୃତ୍ତି କରିବା ଏବଂ ପରେ ପରେ ଆମେ ଏହି କବିତାଂଶରେ ଥିବା କ୍ଲିଷ୍ଟ ଶବ୍ଦର ଅର୍ଥ ଏବଂ ଏଥିରେ ଥିବା ଭାବାର୍ଥ, ଏହି କବିତାଂଶଟିର ଭାବାର୍ଥ ଏବଂ ଏହାପରେ କବିତାଂଶରେ ଥିବା କ୍ଷୁଦ୍ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ମଧ୍ୟ ଆମେ ଆଲୋଚନା କରିବା। ତାହେଲେ ପ୍ରଥମେ ଆମେ ଏହି କବିତାଂଶଟିକୁ ଆବୃତ୍ତି କରିବା।
ଅଙ୍ଗେ ଚତୁସମ ଲେପିବି କରି ସୁସମ, ନିଦ୍ରାରେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି, ବସ୍ତ୍ର ପାରି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ଏ କଥା ସୁମରି ଯିବି ମରି। ନିଶ୍ଚେ ଯେବେ ଯିବୁ ମଧୁପୁରୀରେ ଜୀବଧନ, ଏ କଥା ସୁମରି ଯିବି ମରି।
କବିତାଂଶଟିକୁ ଆବୃତ୍ତି ତ କଲେ, ବର୍ତ୍ତମାନ ଆମେ ଏହି ପଙ୍କ୍ତି ଗୁଡ଼ିକରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ଗୁଡ଼ିକୁ ଜାଣିବା। କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି। କାହା ଅଙ୍ଗେ ଚତୁସମ, ଚତୁସମର ଅର୍ଥ ହେଉଛି ଚନ୍ଦନ, ଅଗୁରୁ, କୁଙ୍କୁମ ଓ କସ୍ତୁରୀ, ଏହାକୁ କୁହାଯାଏ ଚତୁସମ। କାହା ଅଙ୍ଗେ, ଅଙ୍ଗ ଅର୍ଥ ଶରୀର, ଲେପିବି, ଲେପିବିର ଅର୍ଥ ହେଉଛି ଲେପନ କରିବା ବା ଲଗାଇବା। ସୁଷମ, ସୁଷମର ଅର୍ଥ ସୁନ୍ଦର। କାହାକୁ ଅଞ୍ଜନ ଦେବି, ବସ୍ତ୍ର ପାଡ଼ି ଶୁଆଇବି। ଅଞ୍ଜନ, ଅଞ୍ଜନର ଅର୍ଥ କଜ୍ୱଳ, ଯାହାକୁ ଆମେ ସାଧାରଣତଃ ଆଖିରେ ଲଗାଇଥାଉ। ବସ୍ତ୍ର ପାଡ଼ି ଅର୍ଥାତ୍ ବସ୍ତ୍ରକୁ ବିଛାଇ, ପାଡ଼ି ଅର୍ଥ ବିଛାଇବା, ପାରିଦେବା। ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ହରି, ହରିର ଅର୍ଥ ଚନ୍ଦ୍ର। ଏକଥା ସୁମରି ଯିବି ମରି। ସୁମରି, ସୁମରିର ଅର୍ଥ ମନେ ପକାଇବା। ନିଶ୍ଚେ ଯେବେ ଯିବୁ ମଧୁପୁରୀ, ମଧୁପୁରୀ ଅର୍ଥ ମଥୁରାପୁରୀ। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ। ସୁବେଶ, ସୁବେଶ ଅର୍ଥ ସୁନ୍ଦର ବେଶ। ସୁ ଅର୍ଥ ସୁନ୍ଦର, ବେଶ ବେଶ କରିବା, ସଜେଇବା। କାହା ଲଲାଟରେ ଦେବି ଚିତା। ଚିତା ଅର୍ଥ ଏଠି ଚନ୍ଦନ, ଲଲାଟ ଅର୍ଥ କପାଳ। କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ। କର୍ଣ୍ଣ ଅର୍ଥ କାନ, ଖଞ୍ଜିବି, ଖଞ୍ଜିବିର ଅର୍ଥ ଲଗାଇବା, ପିନ୍ଧାଇ ଦେବା। ଖଞ୍ଜିବିରେ ମୋର ବାଳ କବିତାଂଶରେ ବାଳର ଅର୍ଥ ବାଳକ ବା ପୁଅ। କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। କାଛିର ଅର୍ଥ ଛୋଟ ଲୁଗା ବା କାଛିଆ ଯାହାକୁ ଆମେ କହିଥାଉ। ଛୋଟ ଛୋଟ ଲୁଗାକୁ ମଧ୍ୟ ଆମେ କାଛି ବୋଲି କହୁ ବା କାଛିଆ ଯାହାକୁ କୁହାଯାଏ। ତାହେଲେ ବର୍ତ୍ତମାନ ଆମେ ଏହାର ଭାବାର୍ଥକୁ ବୁଝିବା। କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି। ପିଲାମାନେ, ତୁମେମାନେ ଜାଣିଛ ଯେ ମଥୁରାର ରାଜା ହେଉଛନ୍ତି କଂସ। କଂସ ଧନୁଯାତ୍ରାର ଆୟୋଜନ କରି କୃଷ୍ଣଙ୍କୁ ନିମନ୍ତ୍ରଣ ଦେଇଥିଲେ ଯେ ଧନୁଯାତ୍ରାର ଯାତ୍ରାରେ ସାମିଲ ହେବା ପାଇଁ। ତେଣୁ ଅକ୍ରୁର କଂସର ଆଦେଶ ପାଇ ନିମନ୍ତ୍ରଣ ପତ୍ର ଆଣିଛି ଗୋପପୁରକୁ କୃଷ୍ଣଙ୍କୁ ନେବା ପାଇଁ ଏବଂ ଏହି ନିମନ୍ତ୍ରଣ ପତ୍ର ପାଇ କୃଷ୍ଣ ବଳରାମ ମଧ୍ୟ ପ୍ରସ୍ତୁତ ହେଇଛନ୍ତି ମଧୁପୁରକୁ ଯିବା ପାଇଁ, ମଥୁରାକୁ ଯିବା ପାଇଁ। ରଥ ଅପେକ୍ଷାରତ ଏବଂ ମାତା ଯଶୋଦା କୃଷ୍ଣଙ୍କର ମଧୁପୁରକୁ ଯିବାର ଦେଖି ବିଳାପ କରିଛନ୍ତି। ପୁତ୍ରର ସମସ୍ତ କାର୍ଯ୍ୟରେ ତାଙ୍କର ଦିନ ଅତିବାହିତ ହେଇଯାଉଥିଲା। ମାତ୍ର ଆଜି ପୁତ୍ର ମଥୁରାକୁ ଚାଲିଯିବ, ଏହା କିଭଳି ସହ୍ୟ କରିବେ ମାତା ଯଶୋଦା? ମାତା ପ୍ରତିଦିନ କୃଷ୍ଣଙ୍କୁ ସ୍ନାନ ସାରି ଶରୀରରେ ଚତୁଃସମ ଲେପନ କରିଥାନ୍ତି। ଚତୁଃସମ କହିଲେ ଚନ୍ଦନ, ଅଗୁର, କୁଙ୍କୁମ ଆଉ କସ୍ତୁରୀକୁ ବୁଝାଯାଏ। ଏଇ ଚାରି ପ୍ରକାରର ଜିନିଷକୁ ମିଶ୍ରଣ କରି ସମପ୍ରକାର ସମଭାବରେ ମିଶ୍ରଣ କରି ଆକୁ ଲେପ ଦିଆଯାଇଥାଏ। ତେଣୁ ମାତା କହୁଛନ୍ତି ଯେ କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି। ତେଣୁ ପ୍ରତିଦିନ ମାତା କୃଷ୍ଣଙ୍କୁ ସ୍ନାନ ସାରି ଶରୀରରେ ଚତୁଃସମ ଲେପନ କରିଥାନ୍ତି। ତେଣୁ ଆଜି ଯଦି କୃଷ୍ଣ ମଧୁପୁରକୁ ଚାଲିଯିବେ, ତାହେଲେ ମୁଁ କାହାକୁ ସେ ଚତୁଃସମ ଲଗାଇବି, କାହାକୁ ଚତୁଃସମର ଲେପ ଦେବି, କାହାକୁ ଅଞ୍ଜନ ଦେବି, ବସ୍ତ୍ର ପାଡ଼ି ଶୁଆଇବି? ଏବଂ ମାତା ଯଶୋଦା କୃଷ୍ଣଙ୍କର ସ୍ନାନ ସାରିଲା ପରେ ତାଙ୍କୁ ଚତୁଃସମ ଲେପନ କରି ଅଞ୍ଜନ ଲଗାଇ ଦିଅନ୍ତି। ଆଖିରେ ଅଞ୍ଜନ ଅର୍ଥାତ୍ କଜ୍ଜଳ ଲଗାଇ ଦିଅନ୍ତି। ଆଉ କ'ଣ କରନ୍ତି? ବସ୍ତ୍ର ପାଡ଼ି ଶୁଆଇବି। ବସ୍ତ୍ର ଅର୍ଥାତ୍ ଲୁଗା କାନି ପାରିକି ତାକୁ ଶୁଆଇ ଦିଅନ୍ତି। ପାଡ଼ି ଅର୍ଥ ବିଛେଇକି, ବସ୍ତ୍ର ବିଛେଇ ତାଙ୍କୁ ଶୁଆଇ ଦିଅନ୍ତି। ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। କୃଷ୍ଣ ନନ୍ଦ ରାଜାଙ୍କୁ ଆକାଶର ଚାନ୍ଦ ପାଇଁ ଅଳି କରିଥାନ୍ତି। ନନ୍ଦ ରାଜା କୃଷ୍ଣଙ୍କୁ ଦର୍ପଣ ମାଧ୍ୟମରେ କୃଷ୍ଣଙ୍କୁ ଆକାଶର ଚାନ୍ଦ ଦେଖାଇଥାନ୍ତି ଏବଂ ଏଇ ଚାନ୍ଦକୁ ଦେଖି କୃଷ୍ଣ ଖୁବ୍ ଆନନ୍ଦିତ ହେଇଯାଆନ୍ତି, ଖୁବ୍ ଆନନ୍ଦ ଲାଭ କରିଥାନ୍ତି। ତେଣୁ ମାତା କହୁଛନ୍ତି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ଯଦି ଆଜି ତୁ ମଧୁପୁରକୁ ଚାଲିଯିବୁ, ତାହେଲେ ପିତାଙ୍କୁ କିଏ ଆଉ ଚାନ୍ଦ ମାଗିବ? ଏକଥା ସୁମରି ଯିବି ମରି, ନିଶ୍ଚେ ଯେବେ ଯିବୁ ମଧୁପୁରୀରେ। ଏକଥା ଭାବି ଭାବି ମୁଁ ଆଉ ଧୈର୍ଯ୍ୟ ଧରି ରହିପାରିବିନି। କାହିଁକି ନା ତୋ ବିନା ମୋତେ କ୍ଷଣିକ ମଧ୍ୟ ମୁଁ ରହିପାରେନି, ମୋତେ ଚତୁର୍ଦିଗ ଅନ୍ଧକାରମୟ ଦେଖାଯାଇଥାଏ। ତେଣୁ ଆଜି ଯଦି ତୁ ମଧୁପୁର ଚାଲିଯିବୁ, ତୋ କଥା ଭାବି ଭାବି ମୁଁ ମୋର ଚତୁର୍ଦିଗ ଅନ୍ଧକାରମୟ ଦେଖାଯିବ। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା। ବାନ୍ଧିବି କାହାର କେଶ, କୃଷ୍ଣଙ୍କର ସ୍ନାନ ସାରିଦେଇ, କୃଷ୍ଣଙ୍କୁ ପ୍ରତିଦିନ ସ୍ନାନ ସାରି ତାଙ୍କୁ କ'ଣ କରନ୍ତି ନା ତାଙ୍କର କେଶକୁ କେଶ ବିନ୍ୟାସ କରିଥାନ୍ତି। ସୁନ୍ଦର ଭାବରେ କୃଷ୍ଣଙ୍କର କେଶକୁ ସୁସଜ୍ଜିତ କରିଥାନ୍ତି, ପୁଷ୍ପଗୁଚ୍ଛ ଦେଇ କେଶ ବିନ୍ୟାସ କରିଥାନ୍ତି। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ। ସୁବେଶ ଅର୍ଥ ସୁନ୍ଦର ବେଶ, କୁସୁମେ ଅର୍ଥ ଫୁଲ। ପୁଷ୍ପଗୁଚ୍ଛ ଦେଇ କୃଷ୍ଣଙ୍କର କେଶକୁ ସୁନ୍ଦର ଭାବରେ ସଜେଇ ଦେଇଥାନ୍ତି। କାହା ଲଲାଟରେ ଦେବି ଚିତା, ଏବଂ ଗାଧେଇବା ପରେ ସୁସଜ୍ଜିତ କରିଦେବା ପରେ ଲଲାଟରେ, ମଥାରେ ଚନ୍ଦନର ଟିପା ଲଗେଇ ଦିଅନ୍ତି। କାହାର କର୍ଣ୍ଣ କୁଣ୍ଡଳ ଖଞ୍ଜିବିରେ ମୋର ବାଳ। ହେ ପୁତ୍ର, ପ୍ରତିଦିନ ମୁଁ ତୋତେ ସୁସଜ୍ଜିତ କରିଥାଏ। ବାଳ ଅର୍ଥ ପୁତ୍ର, ପୁଅ ବା ବାଳକ। ତେଣୁ ମାତା କହୁଛନ୍ତି ଯେ ତୋତେ ପ୍ରତିଦିନ ମୁଁ ସୁସଜ୍ଜିତ କରିଥାଏ ଏବଂ ତୋର କେଶ ବିନ୍ୟାସ କରିଥାଏ ଏବଂ କର୍ଣ୍ଣରେ କୁଣ୍ଡଳ ପିନ୍ଧାଇ ତୋତେ ସୁସଜ୍ଜିତ କରିଦେଇଥାଏ। କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ। ଯଦି ତୁ ମଧୁପୁର ଚାଲିଯିବୁ, ତାହେଲେ ମୁଁ କାହା ପାଇଁ ଚିନ୍ତା କରିବି? ମୁଁ କିଭଳି ବଞ୍ଚିବି? କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛି। ଏବଂ କୃଷ୍ଣ ଛୋଟବେଳେ ଅଝଟ ଥିଲେ ଏବଂ କୃଷ୍ଣ ଯେତେବେଳେ ଅଳି କରନ୍ତି, ସେ ଧୂଳିରେ ଗଡ଼ି ଯାଆନ୍ତି। ତେଣୁ ମାତା ଯଶୋଦା ତାଙ୍କୁ କୋଳ କରି ଆଣନ୍ତି, ତାଙ୍କ ଶରୀରରୁ ଧୂଳି ଝାଡ଼ି ଦେଇ ଝାଳ ପୋଛି ଦିଅନ୍ତି ତାଙ୍କ ପଣତ କାନିରେ। ତେଣୁ ମାତା କହୁଛନ୍ତି ଯେ ଯଦି ତୁ ମଧୁପୁର ଚାଲିଯିବୁ, ତାହେଲେ ମୁଁ କାହା ଅଙ୍ଗରୁ ଝାଳ ପୋଛିବି, ଧୂଳି ଝାଡ଼ିଦେବି, କାହାକୁ ମୁଁ ପିନ୍ଧାଇବି କାଛିରେ ଏବଂ କାହାକୁ ମୁଁ, କାଛି ଅର୍ଥ ଛୋଟ ଲୁଗା, କାଛିଆ ମୁଁ କାହାକୁ ପିନ୍ଧାଇବି? ତେଣୁ କୃଷ୍ଣ ଯଦି ମଥୁରାକୁ ଯିବେ, ମାତା ଯଶୋଦା କିଭଳି ବଞ୍ଚିବେ? କିଭଳି ସେ ତାଙ୍କର ଦିନ ଅତିବାହିତ ହେବ? ପିଲାମାନେ, କବି ଏଠାରେ ଏଇ କବିତାଂଶରେ କବି କୃଷ୍ଣଙ୍କର ବାଲ୍ୟକାଳର ସ୍ମୃତିକୁ ମାତୃ ହୃଦୟରେ ସ୍ଥାନ ଦେଇଛନ୍ତି। ପିଲାବେଳେ କିଭଳି ଭାବରେ ତାଙ୍କର ବାଲ୍ୟ ସମୟ କଟିଥିଲା, ତାହା ମାତା ଯଶୋଦା ଯେତେବେଳେ କୃଷ୍ଣ ମଧୁପୁରକୁ ଯାଉଛନ୍ତି, ସେତେବେଳେ ତାଙ୍କର ପ୍ରତ୍ୟେକଟି କଥା ମନେ ପଡ଼ିଛି ଏବଂ ମାତା ଯଶୋଦା ବିଳାପ କରିଛନ୍ତି। ତେଣୁ ଏଠି କବି କୃଷ୍ଣଙ୍କର ବାଲ୍ୟକାଳର ସ୍ମୃତିକୁ ମାତୃ ହୃଦୟରେ ସ୍ଥାନ ଦେଇଛନ୍ତି। ତାହେଲେ ପିଲାମାନେ, ଭାବାର୍ଥଟିକୁ ତ ବୁଝିଲ। ବର୍ତ୍ତମାନ ଆମେ ଏହି କବିତାଂଶଟିରେ ଥିବା ଅତିରିକ୍ତ ପ୍ରଶ୍ନକୁ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ଚତୁସମ କ'ଣ? ଚତୁସମ ହେଉଛି ମାତା ଯଶୋଦା କୃଷ୍ଣଙ୍କ ଶରୀରରେ ଚନ୍ଦନ, ଅଗୁରୁ, କୁଙ୍କୁମ ଓ କସ୍ତୁରୀର ମିଶ୍ରଣକୁ ଲେପ ଦେଉଥିଲେ, ତାକୁ ହିଁ କୁହାଯାଏ ଚତୁସମ। ପ୍ରଶ୍ନ ନମ୍ବର 2, ଯଶୋଦା କୃଷ୍ଣଙ୍କ ଆଖିରେ କ'ଣ ଲଗାଇ ଦିଅନ୍ତି? କୃଷ୍ଣଙ୍କ ଆଖିରେ କଜ୍ଜଳ ଲଗାଇ ଦିଅନ୍ତି। ପ୍ରଶ୍ନ ନମ୍ବର 3, କବି ମଧୁପୁରୀ ବୋଲି କାହାକୁ କହିଛନ୍ତି? ମଧୁପୁରୀ ବୋଲି ମଥୁରାକୁ କହିଛନ୍ତି। ପ୍ରଶ୍ନ ନମ୍ବର 4, ହରିର ଅର୍ଥ କ'ଣ? ହରିର ଅର୍ଥ ଚନ୍ଦ୍ର। ପ୍ରଶ୍ନ ନମ୍ବର 5, କବିତାରେ ମାତା ଯଶୋଦା କାହାକୁ ବସ୍ତ୍ର ପାଡ଼ି ଶୁଆଇ ଦେଉଥିଲେ? କବିତାରେ ମାତା ଯଶୋଦା କୃଷ୍ଣଙ୍କୁ ବସ୍ତ୍ର ପାଡ଼ି ଶୁଆଇ ଦେଉଥିଲେ। ତାହେଲେ ପିଲାମାନେ, ତୁମେମାନେ ଏଇ କାହା ମୁଖ ଅନାଇ ବଞ୍ଚିବି କବିତାର ଦ୍ୱିତୀୟ ଭାଗଟିକୁ ବୁଝିଥିବ। ଏହାର ଭାବାର୍ଥଟିକୁ ମଧ୍ୟ ଆମେ ଆଲୋଚନା କଲେ, କ୍ଷୁଦ୍ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ମଧ୍ୟ ଆଲୋଚନା କଲେ। ଏଥିପାଇଁ ଏତିକି। ମୁଁ ପୁଣି ଆସିବି ନୂଆ ଏକ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିଦେବେ।